ଗ୍ରାମାଞ୍ଚଳରେ ଟସର ଚାଷୀଙ୍କ ଉନ୍ନତି ପାଇଁ ସରକାର ଚାଷୀଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ରାଜ୍ୟରେ କିଭଳି ଟସର ଚାଷର ଉନ୍ନତି ହୋଇପାରିବ, ସେ ନେଇ ତତ୍ପର ହେବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି ସରକାର। ମାତ୍ର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଟସର ଚାଷୀଙ୍କ ନିକଟରେ ସଠିକ୍ ସୁବିଧା ସୁଯୋଗ ପହଞ୍ଚି ପାରୁନି, ଯାହାଫଳରେ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ଟସର ଚାଷ ପ୍ରତି ଆଗ୍ରହ ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ଗ୍ରାମରେ ଟସର ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ ଏଠାରେ ଥିବା ଟସର ସୋସାଇଟି ଦୀର୍ଘ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ରେବଣା ପଳାସପାଳଠାରେ ଦୀର୍ଘ ବର୍ଷ ପୂର୍ବେ ସରକାରଙ୍କ ତରଫରୁ ଏକ ଟସର ସୋସାଇଟି ସ୍ଥାପନ କରାଯାଇଥିଲା। ଏହି ଟସର ସୋସାଇଟି ସ୍ଥାପନ ହେବା ଦ୍ୱାରା କେବଳ ଧାନ ଓ ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀମାନେ ଟସର ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଚାଷ ମଧ୍ୟ କରିବା ସହ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହାତ ପାହାନ୍ତାରେ ଟସର ସୋସାଇଟି ଥିବାରୁ ସମସ୍ତ ସୁବିଧା ପାଇବା ସହ ଚାଷୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଥିଲା। ଭଲ ରୋଜଗାର ହେବାରୁ ଚାଷୀମାନେ ମଧ୍ୟ ବେଶ୍ ଖୁସି ଥିଲେ। ବିଶେଷ କରି ଏହି ଟସର ସୋସାଇଟି ଉପରେ ରେବଣା ପଳାସପାଳ ଓ ବରେଇଗୋଡ଼ା ପଞ୍ଚାୟତର ବହୁ ଚାଷୀ ନିର୍ଭରଶୀଳ ଥିଲେ।
ଅସୁବିଧା କହିଲେ ଏଠି ତ ଆମର ଯେଉଁଦିନଠୁ ଆଗରୁ ଭଲ ଚାଲିଥିଲା, ତ ଆମର ଦାଦା ବାପା ତାଙ୍କ ଅମଳରେ ଭଲ ଚାଲିଥିଲା। ଏଠୁ ଅଣ୍ଡା ନେଇକରି ବି ମାନେ ଛାଡ଼ୁଥିଲେ, ଟସର ଛାଡ଼ୁଥିଲେ। ଏବେ ବି ଭଲ ଚାଷ ଚାଲିଛି, କିନ୍ତୁ ଏଠି ତ କିଛି ସହଯୋଗ ନାହିଁ। ଆମେ ଯାଇକରି 15 କିଲୋମିଟର ସେଇ ଯେଉଁ ଭଗାମୁଣ୍ଡାରୁ ନେଇକରି ଆସୁଛୁ ଆଉ।
ମାତ୍ର ସଠିକ୍ ପରିଚାଳନା ଅଭାବ ଯୋଗୁଁ ଆଜିକୁ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଟସର ସୋସାଇଟି ବନ୍ଦ ହୋଇପଡ଼ିଛି। ବନ୍ଦ ହେବା ପରେ ରକ୍ଷଣାବେକ୍ଷଣ ହୋଇନପାରିବାରୁ ଏହି ସୋସାଇଟି ପରିସର ଏବେ ଅନାବନା ଗଛରେ ପରିପୂର୍ଣ୍ଣ ହୋଇଗଲାଣି। ଏହାସହ ଘରଗୁଡ଼ିକ ଭାଙ୍ଗିଯାଇ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଚାଷୀମାନେ ଏବେ 15 କିଲୋମିଟର ଦୂର ଭଗାମୁଣ୍ଡା ଟସର ସୋସାଇଟି ଉପରେ ନିର୍ଭର କରିବାକୁ ପଡୁଛି, ଯାହାଫଳରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ ଅଭିଯୋଗ କରିବା ସହ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ନେଇ ମଧ୍ୟ ଜଣାଇଛନ୍ତି। ଯଦି ରେବଣା ପଳାସପାଳ ଟସର ସୋସାଇଟିର ପୁନରୁଦ୍ଧାର ହୋଇପାରନ୍ତା, ତେବେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବେଶ୍ ଉପକୃତ ହୋଇପାରନ୍ତେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପ୍ରଶାସନ ଏହି ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି।
ଦେଖନ୍ତୁ, ଆମ ଏଇଟା ରେବଣା ଟସର ସୋସାଇଟି କେନ୍ଦ୍ର। ପୂର୍ବରୁ ଏହା କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ଏଠାରୁ ମାତ୍ର 12 କିଲୋମିଟର ଭଗାମୁଣ୍ଡା ଟସର ସୋସାଇଟି କେନ୍ଦ୍ର ଯେଉଁ ରହିଛି, ସେଠାରେ ଏତେ ଉନ୍ନତମାନର ବ୍ୟବସ୍ଥା ହେଇଛି, ଯାହାକି ସେଠାରେ 100 150 କର୍ମଚାରୀ ସେଠି ନିଯୁକ୍ତି ହେଇଛନ୍ତି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନେ କର୍ମ ପାଇପାରୁଛନ୍ତି ଏବଂ ନିଜ ଜୀବିକା ନିର୍ବାହ କରିପାରୁଛନ୍ତି। କିନ୍ତୁ ଏଠାରେ କ'ଣ ଜଣେ ଆମେ ଶୁଣିବାକୁ ପାଉଛୁ, ଦୀର୍ଘ 1.5 ବର୍ଷ କି 2 ବର୍ଷ ହେଲାଣି ଜଣେ ଏଠାରେ ଷ୍ଟାଫ୍ ମଧ୍ୟ ଅଫିସର ନିଯୁକ୍ତି ହେଇଛନ୍ତି, କିନ୍ତୁ ଦିନେ ହେଲେ ଏଠାରେ ତାଙ୍କର କେହି ଦେଖି ନାହାନ୍ତି ତାକୁ କି ଆସିବାର ନାଁ ମଧ୍ୟ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଡିଏମ୍ଏଫ୍ ପାଣ୍ଠି ରହିଛି, ସେ ଡିଏମ୍ଏଫ୍ ପାଣ୍ଠିରୁ ଆମ ରେବଣା ପଳାସପାଳ ଏବଂ ବରେଇଗୁଡ଼ା ପଞ୍ଚାୟତରେ 100 ଏକରରୁ ଉର୍ଦ୍ଧ୍ୱ ଜାଗା ଟସର ଚାଷ ପାଇଁ ଅର୍ଜୁନ ଗଛ ସବୁ ପ୍ଲାଣ୍ଟେସନ୍ କାର୍ଯ୍ୟ ଚାଲିଛି, 2 ବର୍ଷ ହେଇଗଲାଣି। ଏବଂ ଆମେ ଚାହୁଁଛୁ କିଭଳି ଭାବରେ ଏଇ ରେବଣା ପଳାସପାଳ ଟସର ସୋସାଇଟି କେନ୍ଦ୍ରଟି ଯଦି ଉନ୍ନତ ମାନର ହୁଏ ଏବଂ ଡେଭଲପ୍ କରାଯାଏ, ତାହେଲେ ଭଗାମୁଣ୍ଡା ଟସର ସୋସାଇଟି ପରି ଏହା ଏଥିରେ ମଧ୍ୟ ଅନେକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ।
ରେବଣା ପଳାସପାଳ ଟସର ସୋସାଇଟି ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠି ଆଦିବାସୀ ଲୋକମାନେ ଏହି ଟସର ସୋସାଇଟିରେ ନିର୍ଭର କରୁଥିଲେ ଓ ଟସର ଚାଷ କରୁଥିଲେ, କିନ୍ତୁ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ଏଥିପ୍ରତି ଯଦି ସରକାରୀ ଅଧିକାରୀ ଦୃଷ୍ଟି ଦେଇ ଏ ଟସର ସୋସାଇଟିକୁ ଚଲାନ୍ତେ, ତାହେଲେ ଆଦିବାସୀ ଲୋକମାନେ ଟସର ଚାଷ କରନ୍ତେ ଓ ଉପକୃତ ହୁଅନ୍ତେ। କେନ୍ଦୁଝର ରେବଣା ପଳାସପାଳରୁ ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।